ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ସ୍ୱାଗତ। ଆଜି କଭର ଷ୍ଟୋରିରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଆପଣ ଦେଖିଥିବେ ଯେ ଅନେକ ଖବରକାଗଜ କୁହନ୍ତୁ ବା ଯେତେବେଳେ ସୋସିଆଲ ମିଡିଆ ଆପଣ ବ୍ୟବହାର କରୁଛନ୍ତି ବା ଆପଣଙ୍କୁ କିଏ ଲିଙ୍କ ପଠାଉଥିବ, ସେଠି ଆପଣ ଦେଖିଥିବେ ଯେ ଘରେ ବସିକି ଟଙ୍କା ରୋଜଗାର କରନ୍ତୁ, 30 ମିନିଟରେ 3000 ଟଙ୍କା ପାଆନ୍ତୁ, 10 ମିନିଟରେ ପାଆନ୍ତୁ 20,000 ଟଙ୍କା, ଏମିତି ତମାମ କଥା ଆଡଭର୍ଟାଇଜ ଜରିଆରେ ଆପଣଙ୍କ ସାମ୍ନାକୁ ଆସେ। ଥରେ ଚିନ୍ତା କରନ୍ତୁ, ଆପଣ ମାସ ସାରା ପରିଶ୍ରମ କରି ଯଦି 15ରୁ 30 ହଜାର ଟଙ୍କା ଇନକମ୍ କରୁଛନ୍ତି, ଜଣେ ଲୋକ 30,000 ଟଙ୍କା ଇନକମ୍ କଲେ ତାର ଦିନକୁ ଦରମା ହେଉଛି 1000 ଟଙ୍କା। ଏ 8 ଘଣ୍ଟା ପରିଶ୍ରମ କରିବାକୁ ତାକୁ ପଡୁଛି, ତାପରେ ତାର ଏଚଓଡିର ଗାଳି ଶୁଣିବାକୁ ପଡୁଥିବ, ଅନେକ ମାନସିକ ଚାପ, ଘରେ ଟେନସନ୍, ବାହାରେ ଟେନସନ୍, ସବୁ ପ୍ରକାରର ଟେନସନ୍ ନେଇକି ସେ ଦିନକୁ 1000 ଟଙ୍କା କମାଉଛି 8 ଘଣ୍ଟା। କିନ୍ତୁ 30 ମିନିଟରେ ଯଦି ଆପଣ 3000 ଟଙ୍କା ଘରେ ବସିକି ପାଇପାରୁଛନ୍ତି, କୁଆଡ଼େ ଯାଉନାହାନ୍ତି, ତାହେଲେ କ୍ଷତି କ'ଣ? କିନ୍ତୁ ୟା ପଛର ପ୍ରକୃତିରେ ଦର୍ଶକ ବନ୍ଧୁ ସତ କ'ଣ, ତାକୁ ଜାଣିବାର ମଧ୍ୟ ଆବଶ୍ୟକତା ରହିଛି। କ'ଣ ଆପଣ ଘରେ ବସିକି 30 ମିନିଟରେ 3000 ଟଙ୍କା ଇନକମ୍ କରିପାରୁଛନ୍ତି କି ନା ଆ ପଛର ଆଉ କିଛି ସତ୍ୟତା ଅଛି? ଏ ପ୍ରସଙ୍ଗରେ ଆଜିର କଭର ଷ୍ଟୋରିର ଆଲୋଚନା। ତେବେ ଦର୍ଶକ ବନ୍ଧୁ, ହୁଏତ କେହି ଘରେ ବସିକି 30 ମିନିଟରେ 3000 ଟଙ୍କା କମେଇ ପାରୁଥିବ, କିନ୍ତୁ ଏଭଳି ଏକ ବଡ଼ ର୍ୟାକେଟ୍ ଆଉ ବଡ଼ ଗ୍ୟାଙ୍ଗ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସର ସାଇବର ସେଲ୍। ମୁଁ ଆପଣଙ୍କୁ ଆଜିର ଖବର ଦେଖିବା ପାଇଁ ଚାହିଁବି, ଯେଉଁ ଖବର ଏକଦମ ବିସ୍ଫୋଟକ ଭାବରେ ବାହାରିଛି ଖବରକାଗଜରେ। ଗୋଟିଏ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସର ସାଇବର ସେଲ୍। ଯଦି ଏ ପୁରା ଘଟଣାକୁ ଆପଣ ଦେଖିବେ, 12 ଅଭିଯୁକ୍ତ ଏଥିରେ ଗିରଫ ହୋଇଛନ୍ତି। ତା ଭିତରେ 2 ଜଣ ଚାଇନିଜ ଅଛନ୍ତି ଏବଂ ଜଣେ ତିବ୍ବତିଆନ ଅଛନ୍ତି। ଏଇ 2 ଜଣ ହେଉଛନ୍ତି ଚାଇନିଜ, ଯାହାଙ୍କର ଫଟୋ ମୁଁ ଦେଖାଉଛି। 2 ମାସରେ ଠକେଇର ଶିକାର ହୋଇଛନ୍ତି 40,000ରୁ ଅଧିକ ଲୋକ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ବ୍ଲକ୍ ହୋଇଛି 4 କୋଟି 70 ଲକ୍ଷ ଟଙ୍କା। ଅଭିଯୁକ୍ତଙ୍କ ଠାରୁ ଜବତ ହୋଇଛି 25 ଲକ୍ଷ ଟଙ୍କାର ନଗଦ ଟଙ୍କା। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ମାର୍କେଟିଂ ସ୍କିମ୍ରେ ଫସାଇ ଆପ୍ ଜରିଆରେ ଏମାନେ କରୁଥିଲେ ଠକେଇ। ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ମେସେଜ ଆସୁଛି ଯେ 30 ମିନିଟରେ 3000 ଟଙ୍କା, ମାଲୱେୟାର ଆପ୍ ଜରିଆରେ ଲୁଟ୍ କରୁଥିଲା ଠକ ସିଣ୍ଡିକେଟ୍। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବି ମାଲୱେୟାର ଆପ୍ କ'ଣ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବନାଇ ଲୋକଙ୍କୁ ଠକାଯାଇଛି। ଏକ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସର ସାଇବର ସେଲ୍। ଦର୍ଶକ ବନ୍ଧୁ, ଗୋଟେ ବଡ଼ ଠକେଇର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସର ସାଇବର ସେଲ୍, ଯେଉଁଠି 12 ଅଭିଯୁକ୍ତ, 2 ଜଣ ଚାଇନିଜ ଓମେନ୍ ଅଛନ୍ତି, ଜଣେ ହେଉଛନ୍ତି ତିବ୍ବତିଆନ ଏବଂ ଏ 2 ଜଣ ଚାଇନିଜ ମହିଳା ଦିଲ୍ଲୀରେ ରହିକି ଦିଲ୍ଲୀରେ ଅପରେଟ୍ କରୁଥିଲେ। ଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ, କିନ୍ତୁ ଏଠି ବଡ଼ ପ୍ରଶ୍ନ ଆସୁଛି, ଠକେଇ ଘଟୁଥିଲା କେମିତି? ମୁଁ ତ ମାଲୱେୟାର ବିଷୟରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ବୁଝେଇବି, କିନ୍ତୁ ଠକେଇଟି କେମିତି ଘଟୁଥିଲା, ଏ ପୁରା କାହାଣୀକୁ କେମିତି ସେମାନେ ଅଞ୍ଜାମ ଦେବାକୁ ଚେଷ୍ଟା କରୁଥିଲେ, ସଫଳ କେମିତି ହେଉଥିଲା? ହ୍ୱାଟ୍ସଆପ୍ରେ ଟାର୍ଗେଟେଡ୍ ଲୋକଙ୍କୁ ପଠାଯାଉଥିଲା ମାଲୱେୟାର ଆପ୍। ମୁଁ ଆପଣଙ୍କୁ କହିବି ମାଲୱେୟାର ଆପ୍ କ'ଣ। ଆପ୍ ଜରିଆରେ ଲୋକଙ୍କୁ ଦିଆଯାଉଥିଲା ଲୋଭନୀୟ ଅଫର, ଅର୍ଥାତ୍ ଆପଣଙ୍କ ହ୍ୱାଟ୍ସଆପ୍କୁ ଗୋଟେ ଲିଙ୍କ ଆସିବ ଆପ୍ର, ଏଥିରେ ଆପଣଙ୍କୁ ଲୋଭନୀୟ ଅଫର ଦିଆଯିବ, ଘରେ ବସିକି କରନ୍ତୁ ରୋଜଗାର, 30 ମିନିଟରେ କମାନ୍ତୁ 3000 ଟଙ୍କା। ଆପଣ ତ ନିହାତି ଭାବରେ ଭଳିଯିବେ ଯେ 30 ମିନିଟରେ ଯଦି 3000 ଟଙ୍କା କମିଶନ ମିଳିପାରିବ, ତାହେଲେ କ୍ଷତି କ'ଣ? ତେଣୁ ଇଏ ଠକେଇ ଏଭଳି ଭାବରେ ଯାଉଥିଲା। ଉଦ୍ଦେଶ୍ୟ ମାନଙ୍କର ଥିଲା ବ୍ୟକ୍ତିଗତ ତଥ୍ୟ ଯୋଗାଡ଼ କରିବା। ବ୍ୟକ୍ତିଗତ ତଥ୍ୟ ଆପଣଙ୍କ ଠାରୁ ସେମାନେ ଯୋଗାଡ଼ କରୁଥିଲେ। ମାଲୱେୟାର ଆପ୍ ଜରିଆରେ ସୋସିଆଲ ମିଡିଆ ଦ୍ୱାରା ସେମାନେ ଠକୁଥିଲେ। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଲିଙ୍କ ପଠାଉଥିଲେ ସେମାନେ। ୟୁଜର୍ସକୁ କ୍ୟାସ୍ ଇନସେଣ୍ଟିଭର ଲୋଭନୀୟ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଥିଲା ଯେ ଆପଣ କ୍ୟାସ୍ ପାଇବେ, ସୋସିଆଲ ସାଇଟ୍ରେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏ କଥା ମଧ୍ୟ ଦର୍ଶକ ବନ୍ଧୁ କୁହାଯାଉଥିଲା। ପ୍ରଥମ ଟାସ୍କ ସାରିଲେ ୟୁଜର୍ସକୁ ମିଳୁଥିଲା 6 ଟଙ୍କା। କିନ୍ତୁ ଚିନ୍ତା କରନ୍ତୁ, 6 ଟଙ୍କାର ଲୋଭନୀୟ ଅଫର ପାଇକି ଆପଣ ତା ପରବର୍ତ୍ତୀ ସମୟରେ ଭିଆଇପି ସଦସ୍ୟ ହେବାକୁ ଯେତେବେଳେ ପଇସା ଡିପୋଜିଟ୍ କରିବାକୁ କୁହାଯାଉଥିଲା ଏବଂ ଆପଣ ପଇସା ପେ କରୁଥିଲେ, ସେଇଠି ହେଉଛି ଖେଳ। କ୍ରିପ୍ଟୋ ୱାଲେଟ୍ ଏବଂ ଠକ କମ୍ପାନୀ ଜରିଆରେ ପଇସା କାରବାର ହେଉଥିଲା, ଯେଉଁଗୁଡ଼ିକ ବେନାମୀ କମ୍ପାନୀ ଥିଲା ବା ଯେଉଁ ବେନାମୀ କମ୍ପାନୀ ଆକାଉଣ୍ଟକୁ ଯାଉଥିଲା ଟଙ୍କା ଏବଂ ତା ପରବର୍ତ୍ତୀ ସମୟରେ ଟଙ୍କା ଗୁଡ଼ିକ କେମିତି ଟ୍ରାଞ୍ଜାକ୍ସନ୍ ହେଉଥିଲା ଆପଣ ତାର ପତ୍ତା ବି ପାଆନ୍ତିନି। ଏ କମ୍ପାନୀ ଗୁଡ଼ିକର ଠିକଣା ନା କିଛି ଥିଲା, ତାର ଓନର ନା କିଏ ଥିଲେ ଏବଂ ବ୍ୟାନ୍ ହୋଇଥିବା କ୍ୟୁ ବ୍ରାଉଜର ଆକ୍ସେସ୍ ପାଇଁ ମଧ୍ୟ ଏଠି କୁହାଯାଉଥିଲା ଚାଇନିଜ କମ୍ପାନୀ ସହିତ ଜଡ଼ିତ ଏହାର ୱେବସାଇଟ୍ ଆଉ ଆଇପି ଆଡ୍ରେସ୍। ତେଣୁ ଇଏ ଆଡ୍ରେସ୍ ଜରିଆରେ, ଆଇପି ଆଡ୍ରେସ୍ ଜରିଆରେ, ମାଲୱେୟାର ଆପ୍ ଜରିଆରେ, କ୍ରିପ୍ଟୋ ୱାଲେଟ୍ ଏବଂ ଠକ କମ୍ପାନୀ ଜରିଆରେ ଏମାନେ କରୁଥିଲେ ପଇସାର କାରବାର। ଆପଣଙ୍କୁ କହୁଥିଲେ ଘରେ ବସନ୍ତୁ, ଟଙ୍କା ରୋଜଗାର କରନ୍ତୁ, 30 ମିନିଟରେ 3000 ଟଙ୍କା କମାନ୍ତୁ। ଆପଣଙ୍କ ହ୍ୱାଟ୍ସଆପ୍କୁ ଗୋଟେ ଲିଙ୍କ ଆସୁଥିଲା, ସେ ଲିଙ୍କଟି ହେଉଛି ଏକଦମ ପାଇରେଟେଡ୍। ସେ ଲିଙ୍କଟିରେ ଆପଣ ଯଦି କ୍ଲିକ୍ କରିବେ, ସେଇଠୁ ଆରମ୍ଭ ହେଉଛି ଖେଳ, ସେଇଠୁ ଆରମ୍ଭ ହେଉଛି ଆପଣ ଫସିଯିବାର ଖେଳ, ଅର୍ଥାତ୍ ଆପଣଙ୍କ ଟଙ୍କା କେମିତି ଫସି ଫସି ଯିବ ସେ କଥା ଇଏ ତମାମ ଘଟଣା ଭିତରେ ଘଟୁଥିଲା। ଆପଣଙ୍କୁ ଲୋଭନୀୟ ଅଫର ଦେବେ, ସୋସିଆଲ ମିଡିଆରେ ଆପଣ ଇନଫ୍ଲୁଏନ୍ସର ବନନ୍ତୁ, ଅନେକ ଲୋକଙ୍କୁ ଆ ଭିତରକୁ ଟାଣନ୍ତୁ ଏବଂ ପ୍ରଥମେ ଆପଣ ଯେତେବେଳେ କାମଟି କମ୍ପ୍ଲିଟ୍ କରୁଛନ୍ତି 6 ଟଙ୍କା ଆପଣ ପାଇଗଲେ, ତାପରେ ଭିଆଇପି ଯଦି ଆପଣ ସଦସ୍ୟ ହୋଇଯିବେ ତାହେଲେ ଅଧିକ ଟଙ୍କା ରୋଜଗାର କରିବେ। ଇଏ ଲୋଭ ଆପଣଙ୍କ ଭିତରେ ଆସିବା ସ୍ୱାଭାବିକ। ତା ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ସେମାନଙ୍କୁ ପେ କରୁଛନ୍ତି ସେଠୁ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବ ଏବଂ ପରବର୍ତ୍ତୀ ସମୟରେ ଟଙ୍କା ସେମାନେ ନେଇଯିବେ। ମୁଁ ଆପଣଙ୍କୁ କହିଥିଲି ଯେ ମାଲୱେୟାର କ'ଣ, ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି। ଗୋଟିଏ ଶବ୍ଦ ସହିତ ହୁଏତ ଆପଣ ଅନେକ ଲୋକ ପରିଚିତ ଥିବେ, କିନ୍ତୁ ଅନେକ ଲୋକ ଏହା ସହିତ ପରିଚିତ ନଥିବେ। ମାଲୱେୟାର କ'ଣ, ଇଏ ଜିନିଷଟି କ'ଣ, ପ୍ରକୃତରେ ୟା ଜରିଆରେ କେମିତି ସେମାନେ ଲିଙ୍କ ପଠାଉଛନ୍ତି? ଖରାପ ଉଦ୍ଦେଶ୍ୟ ରଖୁଥିବା କ୍ଷତିକାରକ ସଫ୍ଟୱେୟାର ହେଉଛି ମାଲୱେୟାର। ଆପଣଙ୍କ ସିଷ୍ଟମ, କମ୍ପ୍ୟୁଟର, ମୋବାଇଲ ପାଇଁ ଏହା ଅତ୍ୟନ୍ତ ଖରାପ। ହ୍ୟାକରମାନେ ଯେଉଁମାନେ ଅଛନ୍ତି ନିଜ ଫାଇଦା ପାଇଁ ଏହାକୁ ସେମାନେ ବ୍ୟବହାର କରନ୍ତି ଏବଂ ପଇସା କମେଇବା ଥାଏ ଏହା ପଛର ଉଦ୍ଦେଶ୍ୟ। ଏହା ପଛର ଉଦ୍ଦେଶ୍ୟ ଆଉ କିଛି ନଥାଏ, ପଇସା କମେଇବା ଥାଏ। ଏହାଦ୍ୱାରା ଚୋରି ହୋଇଥାଏ ଆପଣଙ୍କର ତଥ୍ୟ, ଡାଟା, ଆପଣଙ୍କର ଯେଉଁ ରଖିଛନ୍ତି ଫଟୋ କୁହନ୍ତୁ, ଭିଡ଼ିଓ କୁହନ୍ତୁ, ଆପଣଙ୍କର ଡିଭାଇସ୍ରୁ ନିଜ ଡିଭାଇସ୍କୁ ସେମାନେ ଡାଟା ଟ୍ରାନ୍ସଫର କରିନିଅନ୍ତି। ତା ପରବର୍ତ୍ତୀ ସମୟରେ ୟାକୁ ପବ୍ଲିକ କରିଦିଅନ୍ତି, ୟାକୁ ବିକି ଦିଅନ୍ତି ଏବଂ ଏହାଦ୍ୱାରା ନିଜେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ, ପାସୱାର୍ଡ଼ ଏସବୁ ଜିନିଷ ସେମାନେ ମଧ୍ୟ ଆପଣଙ୍କ ଏଇ ଯେଉଁ ମାଲୱେୟାର ସଫ୍ଟୱେୟାର ଜରିଆରେ ନେଇଯାଆନ୍ତି। ତେଣୁ ଦର୍ଶକ ବନ୍ଧୁ, ଇଏ କେଡ଼େ ବଡ଼ ପ୍ରକାରର ଖେଳ ହେଉଥିଲା ଚିନ୍ତା କରନ୍ତୁ। ଆପଣ ଯେଉଁମାନେ ଏ ଲୋଭନୀୟ ପ୍ରତିଶ୍ରୁତିରେ, ଲୋଭନୀୟ ଅଫରରେ ଫଳି ଯାଉଛନ୍ତି ଯେ ଆପଣ ଘରେ ବସିକି 30 ମିନିଟରେ 3000 ଟଙ୍କା କମେଇ ଦେବେ, ଚିନ୍ତା କରନ୍ତୁ ଥରେ ଯେ କର୍ମ ହିଁ ଭଗବାନ, ଆପଣ କର୍ମକୁ ଆଦରି ନେଇଛନ୍ତି। ଯେଉଁ ଲୋକଟି 8 ଘଣ୍ଟା ଖଟିକି ଦିନକୁ ସେ 500 ଟଙ୍କା ଇନକମ୍ କରିପାରୁନି, ଘରେ ବସିକି ଆପଣ 30 ମିନିଟରେ 3000 ଟଙ୍କା ଇନକମ୍ କରିଦେବେ। ହୁଏତ କିଛି ଲୋକ କରିପାରୁଥିବେ କେଉଁଭଳି ଭାବରେ ଏମିତି ଅସଦ୍ ଉପାୟରେ, କିନ୍ତୁ ଯେଉଁମାନେ ଇଏ କଥା କରିବା ପାଇଁ ଆପଣଙ୍କୁ ଅଫର ଦେଉଛନ୍ତି, ପ୍ରବର୍ତ୍ତଉଛନ୍ତି, ଟଙ୍କା କ'ଣ କି, ଟଙ୍କା କ'ଣ ଗଛର ଫଳ ଯେ ଆପଣ 30 ମିନିଟରେ 3000 ଟଙ୍କା ଇନକମ୍ କରିଦେବେ ଏଇଭଳି ଭାବରେ ଲିଙ୍କ ପଠେଇକି ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସ କରିକି ଲୋକମାନଙ୍କୁ? ତେଣୁ ଏଇ ମାଲୱେୟାର ସଫ୍ଟୱେୟାର, ଏଇ ମାଲୱେୟାର ଆପ୍ ଜରିଆରେ ସେମାନେ ଆପଣଙ୍କୁ କେମିତି ଠକୁଛନ୍ତି, ତାର ଯେଉଁ ଠକାମିର ଶିକାର ହେଇଛନ୍ତି, ମୁଁ ଯେମିତି କହିଲି 40,000ରୁ ଉର୍ଦ୍ଧ୍ୱ ଲୋକ, କିନ୍ତୁ 2 ମାସ ଭିତରେ, 2 ମାସ ଭିତରେ 40,000ରୁ ଉର୍ଦ୍ଧ୍ୱ ଲୋକ ଠକେଇର ଶିକାର ହେଉଛନ୍ତି। ଦର୍ଶକ ବନ୍ଧୁ, ଦିଲ୍ଲୀ ପୋଲିସ ଏଥିରେ ପରାମର୍ଶ ଦେଇଛି, ଆଡଭାଇଜରୀ ଜାରି କରିଛି। ସେ ଆଡଭାଇଜରୀ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ପରବର୍ତ୍ତୀ ସମୟରେ IT ବିଶେଷଜ୍ଞ ମଧ୍ୟ ଆପଣଙ୍କୁ କହିବେ, କେବେ କୌଣସି ହ୍ୱାଟ୍ସଆପ୍ ଲିଙ୍କରୁ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ମିଳିଥିବା କମ୍ ସମୟରେ ଅଧିକ ଟଙ୍କାର ଯେଉଁ ରୋଜଗାରର ପ୍ରତିଶ୍ରୁତି, ଏ ପ୍ରଲୋଭନରେ ଆପଣ ଭାସି ଯାଆନ୍ତୁ ନାହିଁ। ଫ୍ରଡ୍ ଆପ୍ଲିକେସନ ଦ୍ୱାରା ଆସୁଥିବା ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବ୍ଲକ୍ କରନ୍ତୁ। ଏହାକୁ ଫଲୋ, ଲାଇକ୍ କିମ୍ବା ସେୟାର କଦାପି କରନ୍ତୁ ନାହିଁ। ଇଏ ହେଉଛି ପରାମର୍ଶ ରହୁଛି ଆପଣଙ୍କୁ। ଫ୍ରଡ୍ ଆପ୍ର ମିଛ ପ୍ରତିଶ୍ରୁତିରେ ଆପଣ କଦାପି ଭାସି ଯାଆନ୍ତୁ ନାହିଁ। এই ଆପ୍ ଜରିଆରେ କେବେ ବି କୌଣସି ସମୟରେ କୌଣସି ବି ହାଲରେ ଆପଣ ଟଙ୍କା ପୈଠ କରନ୍ତୁ ନାହିଁ। କେବେ କୌଣସି ହ୍ୱାଟ୍ସଆପ୍ ଲିଙ୍କରୁ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ଇଏ ହେଉଛି ଦର୍ଶକ ବନ୍ଧୁ ଆପଣମାନଙ୍କୁ ପରାମର୍ଶ। ଏ ପରାମର୍ଶ ଏଇଥିପାଇଁ ଯେ ବର୍ତ୍ତମାନ ସମୟରେ ସାଇବର ଠକେଇର ଚେର ଯେଭଳି ଭାବରେ ଲମ୍ବି ଲମ୍ବି ଚାଲିଛି, ଏ ଠକେଇ କେଉଁ ଭଳି ଭାବରେ ପହଞ୍ଚିଛି ଏବଂ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଲୋକମାନେ ରିଚାର୍ଜ ଜରିଆରେ କୁହନ୍ତୁ ବା ଏଇଭଳି ଘରେ ବସିକି ଟଙ୍କା ରୋଜଗାର କରିବାର ମିଥ୍ୟା ପ୍ରତିଶ୍ରୁତି ପ୍ରଲୋଭନ ଜରିଆରେ ହେଉ, ସେମାନେ ଏମିତି ପରିସ୍ଥିତିର ସାମ୍ନା କରୁଛନ୍ତି ଯେଉଁ ପରିସ୍ଥିତିରେ ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଚାଲିଯାଉଛି। ଆପଣ ନିକଟରେ ଓଡ଼ିଶାରେ ଦେଖିଥିବେ, ଡିଟିଏଚ୍ର ଅଫର୍ ମିଳିଲା, କ୍ୟାସବ୍ୟାକ୍ ପାଇଁ ସେ କ୍ଲିକ୍ କଲେ, ପରବର୍ତ୍ତୀ ସମୟରେ ଟଙ୍କା ପେ କଲେ, ପରବର୍ତ୍ତୀ ସମୟରେ ଟଙ୍କା ପଳେଇଲା ତାଙ୍କ ଆକାଉଣ୍ଟରୁ। ଥରେ ଚିନ୍ତା କରନ୍ତୁ ଯେ ଏଇଭଳି ମିଛ ପ୍ରତିଶ୍ରୁତି ଦେଇକି ଠକମାନେ କେମିତି ଜାଲ ନେଟୱାର୍କ ବିଛାଉଛନ୍ତି, ଜାଲ ନେଟୱାର୍କର ଚେର ବିଛାଉଛନ୍ତି ଆପଣମାନଙ୍କୁ ଠକିବା ପାଇଁ। ଆପଣ ସେଥିରେ ଭାସି ଯାଉଛନ୍ତି, ଆପଣ ସେଥିରେ ଭଳି ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଠକେଇ ହେଉଛି ଲକ୍ଷ ଲକ୍ଷ ଟଙ୍କାର, ଆକାଉଣ୍ଟ ଖାଲି ହେଇଯାଉଛି। ଆପଣଙ୍କୁ କିଛି ପ୍ରମୋ କୋଡ଼୍ ଆସୁଥାଇପାରେ, ସେ ପ୍ରମୋ କୋଡ଼୍ ମାରିଲେ ଆପଣ ଅଫର୍ ପାଇବେ। ଏ ଲୋଭନୀୟ ଅଫର୍ ପ୍ରତିଶ୍ରୁତିରେ କଦାପି ଭଳି ଯାଆନ୍ତୁ ନାହିଁ। ଯେଉଁଗୁଡ଼ିକ ଅଥେଣ୍ଟିକେସନ୍ କିଛି ନାହିଁ, ଯେଉଁଗୁଡ଼ିକ ଅନଅଥେଣ୍ଟିକ୍, ସେମାନଙ୍କ ପଛରେ କେବେ ଭାସି ଯାଆନ୍ତୁ ନାହିଁ, ସେମାନଙ୍କ ପଛରେ ପଡ଼ନ୍ତୁ ନାହିଁ। ଏ ଠକେଇ କେମିତି ହେଉଛି, ତାର ଚେର କେମିତି ଲମ୍ବିଛି, ଏ ପୁରା ଘଟଣାର ପର୍ଦ୍ଦାଫାଶ ଯେତେବେଳେ ଦିଲ୍ଲୀ ପୋଲିସ କରୁଛି, ମାଲୱେୟାର ଆପ୍ ଆସୁଛି। ଏ ମାଲୱେୟାର ଆପ୍ ହେଉଛି ବହୁତ କ୍ଷତିକାରକ। ଆପଣ ଦେଖିଥିବେ ଅନେକ ସମୟରେ କୌଣସି ୱେବସାଇଟ୍ ଭିତରେ ଆପଣ ପଶିଥିବେ, ସେଇଠି କିଛି ଆପ୍ ଆସିବ, ଆଡ଼ଭର୍ଟାଇଜ୍ ଆସିବ, ସେ ଆଡ଼ଭର୍ଟାଇଜ୍ରେ ଆପଣ କ୍ଲିକ୍ କରିବେ, ସିଏ ଆଉ ଗୋଟେ ସଫ୍ଟୱେୟାର ଭିତରକୁ ଆପଣଙ୍କୁ ନେଇବ, ସେ ଆଉ ଗୋଟେ ଡିଭାଇସ୍ ଭିତରକୁ ଆପଣଙ୍କୁ ନେଇଯିବ, ଆଉ ଗୋଟେ ପ୍ଲାଟଫର୍ମକୁ ଆପଣଙ୍କୁ ନେଇଯିବ, ସେଠି ଗୋଟେ କ୍ଲିକ୍ ହେବ, ପୁଣି ସେଇଠୁ ଆପଣଙ୍କର ମାଲୱେୟାର ସଫ୍ଟୱେୟାରରେ କ୍ଲିକ୍ ହେଉଥିବ। ତ ଚିନ୍ତା କରନ୍ତୁ ସେଇ ଜାଗାରୁ ଆପଣଙ୍କ ତଥ୍ୟ ଦର୍ଶକ ବନ୍ଧୁ କେମିତି ଚୋରି ହେଉଛି। ତେଣୁ ଏଇ ଯେଉଁ ସତ ଚାକିରି ଆଉ ମିଛ ରୋଜଗାର ପଛର ସତ୍ୟତାକୁ ଯଦି ଆପଣ ଦେଖିବେ, ଅନୁଶୀଳନ କରିବେ, ଅନୁଧ୍ୟାନ କରିବେ, ତାହେଲେ ଇଏ କେତେ ବଡ଼ ଠକେଇ ତାହା ଆପଣ ଜାଣିପାରୁଥିବେ। ମୁଁ ଦର୍ଶକ ବନ୍ଧୁ ଆଲୋଚନା କରିବି IT ଏକ୍ସପର୍ଟଙ୍କ ସହିତ। ପ୍ରଶାନ୍ତ ସାହୁ, ବରିଷ୍ଠ ସାଇବର ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଲଗାତାର ଭାବରେ ଆପଣଙ୍କ ସହିତ ସାମିଲ କରିସାରିଛନ୍ତି, ଆମେ ତାଙ୍କୁ ସାମିଲ କରିସାରିଛୁ ଏବଂ ସିଏ ଆପଣଙ୍କୁ ମତାମତ ମଧ୍ୟ ଦେଇସାରିଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ପୁଣି ଏକ ବଡ଼ ଠକେଇ? ଏଇଭଳି ଏକ ସମୟରେ 2 ମାସରେ 40,000ରୁ ଉର୍ଦ୍ଧ୍ୱ ଲୋକ ଏ ଠକେଇର ଶିକାର ହେଉଛନ୍ତି। ଘରେ ବସିକି ଟଙ୍କା ରୋଜଗାର କରନ୍ତୁ, 30 ମିନିଟରେ 3000, ଏଇଭଳି କିଛି ଲୋଭନୀୟ ପ୍ରତିଶ୍ରୁତି ଆଉ ଅଫର।
ହଁ, ଏଇଥିରେ ଏଇଟା ଗୋଟେ ବିରାଟ ବଡ ସ୍କାମ। ଏ ସ୍କାମ ର ଆପଣ 2 ଦିନ ତଳେ ଆକ୍ଚୁଆଲି ନନ୍ଦିଘୋଷରେ ଗୋଟେ ଷ୍ଟୋରି ବି ହେଇଥିଲା ଆ ଉପରେ। ଏଥିରେ କଣ ହୁଏ ନା, ଫାଷ୍ଟ ସେମାନେ ଯୋଉ ଚାଇନିଜ ହ୍ୟାକର ମାନେ କଣ କରନ୍ତି, ଗୁଡାଏ ହ୍ୱାଟ୍ସଆପ ନମ୍ବରକୁ ହ୍ୟାକ୍ କରନ୍ତି ଫାଷ୍ଟ। ସେଇ ହ୍ୱାଟ୍ସଆପ ନମ୍ବରରୁ ୱାର୍ଲଡ ୱାଇଡ ର ବହୁତ ଗୁଡିଏ ମୋବାଇଲ ନମ୍ବରକୁ ହ୍ୱାଟ୍ସଆପ କୁ ହ୍ୟାକ୍ କରନ୍ତି। ସେଇ ହ୍ୟାକ୍ ନମ୍ବରରୁ ସେମାନେ କଣ କରନ୍ତି ଯେ ଏ ପାର୍ଟ ଟାଇମ ଜବ, ଏ ଯୋଉ ସବୁ ଅଫର ଗୁଡା ଏମିତି ପଠାନ୍ତି, ଆଉ ତଳେ ଲେଖିଥାନ୍ତି ଯେ ଯଦି ଏଇଟା କ୍ଲିକ୍ କର, କ୍ଲିକ୍ here, ଯୋଉ ଲିଙ୍କଟା ଦେଇଥିବେ, ସେ ଲିଙ୍କକୁ ଯଦି ଆପଣ କ୍ଲିକ୍ କରିବେ, ତାପରେ ସେ କଣ କରେ, ଆଉ ଗୋଟେ ପେଜ କୁ ଯାଏ। ସେଥିରେ ଗୋଟେ ହ୍ୱାଟ୍ସଆପ ର ନମ୍ବର ଥାଏ। ସେ କୁହନ୍ତି ଯେ ଏଇ ନମ୍ବର ସହିତ ଆପଣ ଚାଟ୍ କରନ୍ତୁ ହ୍ୱାଟ୍ସଆପ ରେ, ତାପରେ ଆପଣଙ୍କୁ ସେ ଡିଟେଲ କହିବେ। ଆମେ ଯେତେବେଳେ ସେଇ ଲିଙ୍କଟାକୁ କ୍ଲିକ୍ କରିକି ସେ ହ୍ୱାଟ୍ସଆପ ର ନମ୍ବରରେ ଚାଟ୍ କରନ୍ତି, ସେତେବେଳେ ସେ ପିଲାମାନେ ପ୍ରାୟ ସବୁ ଇଣ୍ଡିଆରେ ହାଇଦ୍ରାବାଦରେ, କିଏ ଅହମ୍ମଦାବାଦରେ, କିଏ ଦିଲ୍ଲୀରେ, ଏମିତି ସବୁ ପିଲାମାନେ ଥାଆନ୍ତି। ସେମାନେ ତାପରେ ସବୁ ଡିଟେଲ ପ୍ଲାନ୍ କହିବେ ଯେ ଆପଣ ଗୋଟେ ଆପ୍ ଲୋଡ କରିବେ, ପ୍ରଥମେ ଲୋଡ କରୁ କରୁ ଆପଣଙ୍କୁ ଆମେ 50 ଟଙ୍କା ଦବୁ, ତାପରେ ପର କ୍ଲିକ ରେ ମାନେ ଆମେ କଣ କରିବୁ ନା ଆପଣଙ୍କୁ ଗୋଟେ ଗୋଟେ ୟୁଟ୍ୟୁବ ଭିଡିଓ ଦବୁ, ଫେସବୁକ ଭିଡିଓ ଦବୁ, ସେଗୁଡାକୁ ଆପଣ ଖାଲି କ୍ଲିକ୍ କରିବେ, କ୍ଲିକ୍ କଲା ମାନେ ଆପଣଙ୍କ ଆକାଉଣ୍ଟକୁ ଖାଲି ପଇସା ଆସିବ। ଏମିତି କହିକି ସବୁ ପିଲାଙ୍କୁ କଣ କରିବେ ନା ମାଲୱେର ବାଲା ସବୁ ସଫ୍ଟୱେର ଲୋଡ କରେଇଦେବେ ତାଙ୍କ ମୋବାଇଲରେ। ଏମିତି ସବୁ ସଫ୍ଟୱେର ଲୋଡ କରିବେ ଯେ ସେ ମୋବାଇଲ ଲୋଡ କରୁ କରୁ ତା ପୁରା ଟୋଟାଲ ମୋବାଇଲରେ ଯାହା ଡିଟେଲ ଅଛି ସବୁ ସେ ହ୍ୟାକର ମାନଙ୍କ ପାଖକୁ ଚାଲିଯିବ। ଏଇଟା ଗୋଟେ ବିରାଟ ବଡ ସ୍କାମ ଚାଲିଥିଲା।
ଏ ସଫ୍ଟୱେୟାର ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି, କେମିତି ଡେଭଲପ୍ କରାଯାଉଛି ଏବଂ ଏଥିରେ କେମିତି ଚିହ୍ନି ପାରିବେ ଲୋକମାନେ ଯେ ପ୍ରକୃତରେ କୋଉଟା ମାଲୱେୟାର, କୋଉଟା ଅଥେଣ୍ଟିକେଟ୍, ଆକୁ କେମିତି ଜାଣିବେ ଲୋକମାନେ?
ଏଇ ଯୋଉ ଆପ୍ ଗୁଡା, ସେଥିରେ କଣ ହୁଏ ନା ସେଗୁଡା ସବୁ ଗୁଗଲ ପ୍ଲେ ଷ୍ଟୋରରେ ନଥାଏ। ସିଏ ସବୁ କହିବେ ଯେ ଗୋଟେ ଏପିକେ ଫାଇଲ ଲୋଡ କରିଦିଅନ୍ତୁ ଏଇଥିରେ। ଆମେ ମେନ୍ ଜିନିଷ ଲୋକଙ୍କର ଲୋଭ ଯେ ଦେଖନ୍ତୁ ଯେ ଯୋଉଟା ଗୁଗଲ ପ୍ଲେ ଷ୍ଟୋରରେ ନାହିଁ। ତାପରେ ଗୋଟେ ଜିନିଷ ବି ଦେଖନ୍ତୁ, ଯୋଉ ଯାହାର ଷ୍ଟାର୍ଟ ଟା ଫ୍ରଡ ରୁ ହେଇଛି, ସେ ଲୋକ କେମିତି ଆପଣଙ୍କୁ ଭଲ ଜିନିଷ ଦବ? ଷ୍ଟାର୍ଟ କେମିତି ଫ୍ରଡ ହେଲା ଯେ ଏକରେ ତ ଆପଣ ହ୍ୱାଟ୍ସଆପ ମୋବାଇଲ ଗୁଡା ହ୍ୟାକ୍ କରିକି ନମ୍ବର ପଠେଇଲେ, ସେଇ ନମ୍ବରରୁ କହୁଛନ୍ତି ଆମେ ତ ଆପଣଙ୍କୁ ପଇସା ଦବୁ। କାହିଁକିନା ଆପଣ ଯୋଉ ହ୍ୱାଟ୍ସଆପ ନମ୍ବରରୁ ଆପଣଙ୍କୁ ମେସେଜ ଆସିଥିବ, ଯଦି ଆପଣ ସେ ଲୋକଟାକୁ ପଚାରିବେ ଯେ ତୁ ଏ ମେସେଜ ଟା ପଠେଇଛୁ କି ଯୋଉ ପାର୍ଟ ଟାଇମ ବାଲା, ସେ କହିବ ମୁଁ ଜାଣିନି। ମାନେ କଣ, ତାର ମୋବାଇଲ ନମ୍ବର ହ୍ୟାକ୍ ହେଇକି ମେଲ ମାନେ ଏସଏମଏସ୍ ଆସେ, ସରି, ହ୍ୱାଟ୍ସଆପ ମେସେଜ ଆସେ। ତାପରେ ତାକୁ କୁହନ୍ତୁ ଯେ ତାପରେ ଆଉ ଗୋଟେ ଲିଙ୍କ ଯାଏ, ସେଇ ଲିଙ୍କରେ ସେମାନେ ଆପଣଙ୍କୁ କହିବେ ଯେ
କିନ୍ତୁ ମୌଳିକ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯେ କୋଉମାନଙ୍କୁ ପ୍ରକୃତରେ ପ୍ରଥମେ ହ୍ୟାକ୍ କରାଯାଏ ବା କାହା ନମ୍ବରକୁ ହ୍ୟାକ୍ କରାଯାଏ, କେମିତି ତାଙ୍କୁ ହ୍ୟାକ୍ କରାଯାଏ ଏବଂ ସେଇମାନେ ଟାର୍ଗେଟେଡ୍ ଅଡିଏନ୍ସ ବା ଟାର୍ଗେଟେଡ୍ ଲୋକ ସେମାନଙ୍କର କେମିତି ବନିଥାନ୍ତି?
ୱାର୍ଲଡ ୱାଇଡ ଆପଣ ଦେଖିବେ, ମାନେ ଡେଲି ଡେଲି 6ଟା କି 7ଟା ମେସେଜ ଏମିତି ଆସେ। ଯୋଉ ମତେ ତ 7ଟା 8ଟା ଆସେ। ଆମର ବି ମାନେ କଣ ହୁଏ ନା, ଆପଣ ଦେଖନ୍ତୁ ହ୍ୱାଟ୍ସଆପ ଟା କେମିତି ହ୍ୟାକ୍ ହଉଛି। ସେମାନେ କଣ କରିଥିବେ, କେବେ ଗୋଟେ ଆପଣଙ୍କୁ ହ୍ୱାଟ୍ସଆପ ରେ ଗୋଟେ ମେସେଜ ଟା ପଠେଇଥିବେ ଯେ ନୋକିଆ ପ୍ରାଇସ୍ ଦଉଛି, ଇଣ୍ଡିଗୋ ପ୍ରାଇସ୍ ଦଉଛି କି କଣ ଗୋଟେ। ସେଇ ଯୋଉ ଆପଣ ଏଇ ଯୋଉ ସବୁ ଲୋଭନୀୟ ଅଫରରେ କେବେ ଗୋଟେ କ୍ଲିକ୍ କରିଥିବେ, କ୍ଲିକ୍ କଲା ମାନେ ସେ କଣ ହବ ନା ସେ ଆପଣଙ୍କର ମୋବାଇଲରେ ସେ ମାଲୱେର ଲୋଡ ହେଇଯାଇଥିବ, ଯାହା ଫଳରେ ହ୍ୱାଟ୍ସଆପ ହ୍ୟାକ୍ ହେଇଥିବ। ଅର୍ ସେମାନେ କଣ କରିବେ ନା ଆପଣଙ୍କ ହ୍ୱାଟ୍ସଆପ ୱେବ ଯୋଉ ଅଛି, ହ୍ୱାଟ୍ସଆପ ୱେବ କୁ ହ୍ୟାକ୍ କରିବାକୁ କିଛି ଗୋଟେ ଯୋଉ କୋଡ ନିଅନ୍ତି, କେତେବେଳେ କୋଡ ନେଇଯାଇଥିବେ, କେବେ ଓଟିପି ଆସିଥିବ, ମାଗିକି ନେଇଯାଇଥିବେ କୋଡ କୋଉ ମେଥଡରେ ଗୋଟେ। ଏମିତି ସେ ବିଭିନ୍ନ ଉପାୟରେ ହ୍ୱାଟ୍ସଆପ କୁ ହ୍ୟାକ୍ କରିଥିବେ। ହ୍ୱାଟ୍ସଆପ କୁ ହ୍ୟାକ୍ କରିବେ, ୱାର୍ଲଡ ୱାଇଡ ସବୁଆଡୁ ନମ୍ବରରୁ ଆପଣଙ୍କୁ ଦେଖିବେ ୟୁକେ, ୟୁଏସଏ ବହୁତ ଜାଗାରୁ ମାନେ ଏସବୁ ଆସିବ ଯେ ଆପଣ ପାର୍ଟ ଟାଇମ ଜବ ରେ ପଇସା ପାଇବେ, ଫୁଲ ଟାଇମ ଜବ ରେ ପଇସା ପାଇବେ, ଅଧଘଣ୍ଟାରେ ଆପଣ 3000 ରୋଜଗାର କରିବେ, ଏସବୁ ମେସେଜ ଗୁଡା ଆସିବ। ଯାହାଠୁ ଆସିଥିବ, ଆପଣ ଯଦି ତାକୁ ପଚାରିବେ ଯେ ମେସେଜ କେମିତି ଆସିଲା, ସିଏ କହିବ ମୁଁ ଜାଣିନି। ମାନେ ତାର ଆକାଉଣ୍ଟ ହ୍ୟାକ୍ ହେଇଛି, ତା ଆକାଉଣ୍ଟ ହ୍ୟାକ୍ ହେଇକି ଏମିତି ସବୁ ମେସେଜ ଯାଇଛି। ଆଉ ଯଦି ଆପଣ ତାକୁ ରିପୋର୍ଟ ବା ବ୍ଲକ ମାରିବେ ସେ ନମ୍ବରଟାକୁ, ଏମିତି 10-15 ଜଣ ମାରିଲା ପରେ ସେ ଇନୋସେଣ୍ଟ ଲୋକଟାର ମୋବାଇଲ କଣ ହବ ନା ହ୍ୱାଟ୍ସଆପ କଣ କରିବ ତ ବ୍ୟାନ୍ କରିଦବ। ଏମିତି ଗୁଡାଏ ଲୋକଙ୍କର ମୋବାଇଲ ବି ବ୍ୟାନ୍ ହେଇଯାଇଛି ଏଇ ସବୁ ଫ୍ରଡରେ।
କିନ୍ତୁ ଆମେ ଦେଖୁଛୁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ପ୍ରତିଦିନ ଫେସବୁକରେ ମଧ୍ୟ ଏଭଳି କିଛି ଲୋଭନୀୟ ଅଫର ଆସୁଛି ଯେ ଘରେ ବସିକି ରୋଜଗାର କରନ୍ତୁ। ମୁଁ ଯେମିତି କହିଲି ଯେ 30 ମିନିଟରେ 3000 କିମ୍ବା ଆଉ କିଛି ମିନିଟରେ ଆଉ କିଛି ହଜାର, ଏମିତି କଥା ଆସୁଛି। ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଯେତେବେଳେ ଏଇ ଯେଉଁ ସ୍କାମକୁ ଯଦି ନିର୍ଦ୍ଦିଷ୍ଟ ଭାବରେ ଦେଖିବେ, ପ୍ରଥମ ଯେତେବେଳେ ପଶୁଛନ୍ତି, ଆପଣଙ୍କୁ ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କରାଯାଉଛି, 6 ଟଙ୍କା ଆପଣ ପାଉଛନ୍ତି, ତାଙ୍କର ଯଦି ଫାଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ କରିଦେବେ, ତାପରେ ଆପଣଙ୍କୁ ଭିଆଇପି ୟୁଜର ବା ଭିଆଇପି ସଦସ୍ୟ ପାଇଁ ଯେତେବେଳେ ପେ କରିବାକୁ ପଡୁଛି, ସେଇଠି ଖେଳ ଆରମ୍ଭ ହୋଇଯାଉଛି, ସେଇଠୁ ଆପଣଙ୍କର ଟଙ୍କା ଗାୟବ ହୋଇଯାଉଛି। ଏବଂ ଜଣେ ବ୍ୟକ୍ତି ମଧ୍ୟ ଏଥିରେ 50,000 ଉର୍ଦ୍ଧ୍ୱ ଟଙ୍କା ହରାଇଥିବାର ମଧ୍ୟ ଯାହା ଦିଲ୍ଲୀ ପୋଲିସର ଅଭିଯୋଗ ରହିଥିଲା, ତାକୁ ମୁଁ ମଧ୍ୟ ଦେଖିଥିଲି।
ଏଇ ଯୋଉ କ୍ରାଇମଟା ପ୍ରାୟ ଆରାଉଣ୍ଡ ଲକଡାଉନ ପରେ, ତ ଲକଡାଉନ ପରେ ଆମର ଯୋଉ ଇନଷ୍ଟାଣ୍ଟ ଚାଇନିଜ ଆପ୍ ଗୋଟେ ଆସିଗଲା, ଆଉ ଏଇ ଯୋଉ ପ୍ରକାରର ସ୍କାମ, ଏଇ ଦିଟା ସ୍କାମ ଆମେ ବହୁତ ବାର ଆମ ଟିଭିରେ ପ୍ରୋଗ୍ରାମ କରିଛନ୍ତି ଯେ ଇନଷ୍ଟାଣ୍ଟ ଯୋଉ ସ୍କାମ ଗୋଟେ, ଇନଷ୍ଟାଣ୍ଟ ଚାଇନିଜ ଆପ୍ ଗୁଡା ଯେ ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କୁ ଲୋନ ଦବୁ, ସେ ସବୁ ଗୁଡା ଚାଇନିଜ। ଆଉ ଏଇ ପ୍ରକାର ଯୋଉ ସ୍କାମ, ଏଇ ସ୍କାମ ରେ ବି ଗୁଡାଏ ବହୁତ ଲୋକ ଧରା, ମାନେ ବହୁତ ଲୋକ ଚିଟରେ ପଡିଛନ୍ତି, ମାନେ 30,000 40,000 ଏ ଭିଆଇପି ମେମ୍ବର ହେବେ ବୋଲି ଦେଇଦିଅ, ନେଇଯାଆନ୍ତି, ତାପରେ ଗାୟବ ହେଇଯାଆନ୍ତି। ତାଙ୍କର ମେନ୍ କଣ କହିଲେ ଟିକେ ଲୋଭ ଦେଖେଇଦେବେ 100 ଟଙ୍କା 200 ଟଙ୍କା, ତାପରେ ଲୋକ ବି ଭାବିବା କଥା ଯେ ମୁଁ ଗୋଟେ ଫେସବୁକ କୁ ଗୋଟେ କ୍ଲିକ କରିଦଉଛି, ମତେ କଣ 20 ଟଙ୍କା 10 ଟଙ୍କା ଆସିବ କହୁଛନ୍ତି। ଏଇଟା ସବୁ କଣ, କିଏ ଦଉଛି ପଇସା? ଆଉ ଏଇଟା ସବୁ ମାନେ ଯଦି ଏମିତି ପଇସା ମିଳନ୍ତା ତାହେଲେ ଆମେ ଗରିବ ହେଇ କାହିଁ ଅଛନ୍ତି? ତାଙ୍କ ଯୋଉ ମାନେ ଯଦି ସେମାନେ ନିଜେ କରିକି ଧନୀ ହଉନାହାନ୍ତି, କାହିଁକି ଆମକୁ ଏତେ ରେଫରାଲ କରୁଛନ୍ତି ଯେ ତମେ, ମାନେ ଲୋକ ଟିକେ ଲଜିକ ଭାବୁନାହାନ୍ତି। କିନ୍ତୁ ବହୁତ ପିଲା ଏଭଳିଆରେ ଆପଣ କ୍ଲିକ କରି କରି ଯିବେ, ତାପରେ କିଛି ଦିନ ପରେ ଦେଖିବେ ନିଜ ତାଙ୍କ ମୋବାଇଲ ହ୍ୟାକ୍ ହେଇଯାଇଥିବ, ନହେଲେ ପଇସା ମାଗିବେ ଯେମିତି ଭିଆଇପି ମେମ୍ବର ପାଇଁ 30,000 40,000। ସେଥିପାଇଁ ଏଥିରେ ଟୋଟାଲ ଏଇ ସବୁ ଜିନିଷରେ ସ୍କାମ ରେ ପଶିବା କଥା ନୁହଁ।
କିନ୍ତୁ ସବୁଠୁ ବଡ଼ମ୍ବନାର ବିଷୟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯେ ପ୍ରତିଦିନ ଏଭଳି ସାଇବର ଠକେଇ ଘଟୁଛି, କିନ୍ତୁ ଆହୁରି ଯେଉଁମାନେ ଲୋକମାନେ ଏଥିରେ ଫସି ନାହାନ୍ତି ପୁଣି ମଧ୍ୟ ଫସୁଛନ୍ତି।
ଆପଣ ଯୋଉଠୁ ଏମିତି ଲିଙ୍କ ଆସୁଛି କରିବା କଥା ନୁହଁ।
ଏଇଥିପାଇଁ ସେମାନଙ୍କର ଅଜ୍ଞତାବଶତଃ ହୁଅନ୍ତୁ ବା ନିଜର ଲୋଭ ପାଇଁ ହେଉ ବା କୌତୂହଳ ବଶତଃ ହେଉ, କେଉଁଥିରେ ଗୋଟେ କ୍ଲିକ୍ କରୁଛନ୍ତି, କେଉଁଥିରେ ଗୋଟେ ଓଟିପି ଦେଉଛନ୍ତି ବା କୌଣସି ଗୋଟେ ନମ୍ବର ସେମାନେ ତାଙ୍କ ପାଖକୁ ଆସୁଥିବା ତାଙ୍କୁ ଦେଇ ଦେଉଛନ୍ତି, ତ ଏଥିରେ ଶିକାର ହେଉଛନ୍ତି।
ହଁ, ଦେଖନ୍ତୁ, ଏବେ ବର୍ତ୍ତମାନ କଣ ହେଇଛି ନା ଏଇ ଟାଇମରେ ଗୁଡାଏ ଲୋକଙ୍କର ଜବ୍ ପଳେଇଛି, ଯାହାର ତ ଏକରେ ଜବ୍ ନାହିଁ ନୂଆ ଜବ୍, ଆଉ ଯାହାର ବି ଥିଲା ଜବ୍ ପଳେଇଛି। ସେଥିପାଇଁ ଏମିତି ସବୁ ଇନଷ୍ଟାଣ୍ଟ ଆପ୍, ଏମିତି ସବୁ ଗେମ୍, ଯୋଉଠି ସବୁ ଯୋଉଥିରେ ଲଜିକ ନାହିଁ, ସବୁ ଜିନିଷ ଏୟା କରିଦେଲେ ଆପଣଙ୍କୁ ପଇସା ଗୁଡାଏ ଆପଣଙ୍କର। ଆହୁରି ଇଏ ତ ଗଲା, ଆହୁରି ଗୁଡାଏ ଜିନିଷ ଅଛି। ସେ ସବୁ ଜିନିଷରେ କଣ ହଉଛି ନା ଲୋକ ମାନେ ମଲ୍ଟି ଲେଭେଲ ମାର୍କେଟିଂ ଯୋଉଟା କହନ୍ତି MLM, କଣ କରିବେ, ଗୋଟେ ଅଫର ଦେଇଦେବେ ଆପଣଙ୍କୁ, ଆମେ ଦେଖନ୍ତୁ ସେ ଲୋକଟା ଗୋଟେ ଅଫର ପାଇଲା, କାର ଚଢୁଛି, ଆପଣ ବି ଏମିତି ଏମିତି କରନ୍ତୁ। ସେଥିରେ କଣ ନା କହିବେ ଆପ୍ ଲୋଡ କରନ୍ତୁ, କାହାକୁ ସଫ୍ଟୱେର ବିକି ଦିଅନ୍ତୁ, ଯୋଉ ସଫ୍ଟୱେର ର ମୂଲ୍ୟ କିଛି ନାହିଁ, ତାକୁ କହିବେ ଆପଣ 5,000 ଟଙ୍କା ଦେଇକି ମେମ୍ବର ହୁଅନ୍ତୁ, ଆଉ ଏଇ ସଫ୍ଟୱେରକୁ ଯଦି ଆପଣ ବିକିଦେବେ 5,000ରେ ଆପଣଙ୍କୁ 2,000 ମିଳିବ। ସିଏ ତାପରେ କଣ କରିବ, 2,000 ମିଳିବ ବୋଲି ସିଏ ବିକିଦବ, ତାପରେ ଲୋକ ଯିଏ ପାଇବ ସିଏ ବି ସେମିତି ତାକୁ ବିକିବ। ମାନେ କଣ ମଲ୍ଟି ଲେଭେଲ ମାର୍କେଟିଂ ରେ ଚାଲି ଚାଲି ଯିବ, ଆଉ ଯୋଉଥିରେ ଦେଖନ୍ତୁ ପଇସାଟା ଯିବ ବାହାରକୁ। ସେଥିପାଇଁ ଏଇ ସବୁ ଜିନିଷରେ ଆମେ ଟିକେ ଭାବିଚିନ୍ତି ପଶିବା କଥା ଯେ ଏଇ ସବୁ ଜିନିଷରେ ଇଜି ମନି କୋଉଠି ନାହିଁ। ଏତେ ସୁବିଧାରେ ଯଦି ଆପଣ ଗୋଟେ ୟୁଟ୍ୟୁବ ଭିଡିଓକୁ ସେୟାର କରିଦେବେ, ରିଟ୍ୱିଟ କରିଦେବେ, ଯଦି ଆପଣଙ୍କୁ ପଇସା ଆସିବ, ଏମିତିଆ କୋଉଠି ଦୁନିଆରେ ଅଛି? କିଏ ଦଉଛି ପଇସାଟା, କିଏ ଦଉଛି ଦେଖିବା କଥା ଯେ ଏମିତି କୋଉଠି ପଇସା ଆସେନି।
କିନ୍ତୁ ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ, ଯେଉଁ କଥା ପରାମର୍ଶ ଦିଆଯାଇଛି ଦିଲ୍ଲୀ ପୋଲିସ ତରଫରୁ ଯେ କୌଣସି ଲିଙ୍କକୁ ଆପଣ କ୍ଲିକ୍ କରନ୍ତୁ ନାହିଁ ଯେଉଁଗୁଡ଼ା ହ୍ୱାଟ୍ସଆପ୍ରେ ଆସୁଛି ବା ଆପଣଙ୍କୁ କିଏ ପଠାଉଛି ବା ହୁଏତ ଆପଣଙ୍କ କଥାରେ ଯେ ଏମାନେ ଯେଉଁମାନେ ଠକର ମାନେ ରହିଛନ୍ତି ସେମାନେ ହ୍ୟାକ୍ କରିକି ପଠାଇ ପାରନ୍ତି। କିନ୍ତୁ ଅନେକ ସମୟରେ ପ୍ରତିଦିନ ମଧ୍ୟ ଆସୁଥିବ ମେସେଜ ଆପଣଙ୍କ ପାଖକୁ ଯେ ଆପଣଙ୍କ ଲୋନ୍ ଆପ୍ରୁଭାଲ ହେଇଯାଇଛି, ଆପଣ କ୍ଲିକ୍ କରନ୍ତୁ, ଲୋନ୍ ପାଇବେ। ଅନ୍ୟପଟେ କାହାର ଇନ୍ସୁରାନ୍ସ ଆପ୍ରୁଭାଲ ହେଇଯାଇଛି, ହେଲ୍ଥ ଇନ୍ସୁରାନ୍ସ, ଅନ୍ୟପଟେ କାର୍ ଜିତିଛନ୍ତି, 4 କୋଟି ଟଙ୍କା ଜିତିଛନ୍ତି। ତାପରେ ବି ଲୋକମାନେ ପ୍ରତ୍ୟେକ ଦିନ ଏକଥା ଜାଣୁଛନ୍ତି, କିନ୍ତୁ ତାପରେ ବି କ୍ଲିକ୍ ସେଥିରେ କରିକି ଦେଖୁଛନ୍ତି ଯେ ପ୍ରକୃତରେ ସତରେ କ'ଣ ହେଉଛି କି କିଛି।
କ୍ଲିକ୍ କଲେ ସେମିତି କିଛି ମାନେ ଦି ପ୍ରକାର ଅଛି କ୍ଲିକ୍ ର। ଯଦି ଆପଣଙ୍କୁ SMS ଆସିଲା କି ହ୍ୱାଟ୍ସଆପ ଆସିଲା, କ୍ଲିକ୍ କରିଦେଲେ ସେମିତି କିଛି ଅସୁବିଧା ନାହିଁ। ଯେତେବେଳେ କ୍ଲିକ୍ କଲା ପରେ ସିଏ ଆଉ ଗୋଟେ ଜିନିଷ କହିବ ଗୋଟେ କଣ ଜିନିଷ ଇନଷ୍ଟଲ କର, କିମ୍ବା ଗୋଟେ ଜିନିଷକୁ ଗୋଟେ ଆପଣ ଯାଇକି କୋଉଠି ଗୋଟେ ମେନ୍ ଜିନିଷ ହେଲା ଇନଷ୍ଟଲ କରନ୍ତୁ। ଯଦି କହିବ ଗୋଟେ ଜିନିଷ ଇନଷ୍ଟଲ କଲେ ହିଁ ଆପଣଙ୍କର ହ୍ୟାକ୍ ହବ, ମୋବାଇଲ କିଛି ହବ। ମାନେ ଆପଣ କ୍ଲିକ୍ କରିଦେଲେ ଗୋଟେ କୁଆଡେ ଯିବ, ଯାଇକି କିଛି ଲୋଡ ହେଇଯିବନି ଅଟୋମେଟିକ। କିନ୍ତୁ ଯେହେତୁ ପିଲାମାନେ କଣ କରୁଛନ୍ତି, ଯାଉଛନ୍ତି, ତା ସହିତ ତାପରେ ଦେଖୁ କଣ ହେଇଛି ବୋଲି, କଣ ଆପ୍ ଗୋଟେ APK file ଯଦି ଦବ, ତାକୁ ଲୋଡ କରିଦଉଛନ୍ତି, କିମ୍ବା ଗୋଟେ JPG file ବୋଲି ଭାବିକି ତାକୁ କ୍ଲିକ୍ କରିଦଉଛନ୍ତି। ଦେଖିଲା ବେଳକୁ ସେଇଟା ଗୋଟେ ଏକ୍ଜିକ୍ୟୁଟିଭ ଫାଇଲ ଲୋଡ ହେଇଯାଉଛି ମେସିନରେ, ମୋବାଇଲରେ। କିନ୍ତୁ ଏଇ ସବୁ ଜିନିଷ ଗୁଡା ଯାହା ଦିଲ୍ଲୀ ପୋଲିସ ଗାଇଡଲାଇନ ଦେଇଛନ୍ତି ଆପଣଙ୍କୁ, ମାନେ ନିଜ କଣ୍ଟାକ୍ଟ ଛଡା ବାହାର କଣ୍ଟାକ୍ଟରୁ ଯଦି ହ୍ୱାଟ୍ସଆପରେ ମେସେଜ ଆସୁଛି କିମ୍ବା ଇମେଲ ଆସୁଛି କିମ୍ବା SMS ଆସୁଛି, ଯାହାକୁ ଆପଣ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ସେଇଭଳିଆ ଲିଙ୍କକୁ କ୍ଲିକ୍ କରିବା ଦରକାର ନାହିଁ। ଏ ଯୋଉ ଆମର ଟେଷ୍ଟିଂ କରିବା ବି ଦରକାର ନାହିଁ ଯେ କଣ ପାଇଁ ଏଇଟା ହେଇଛି। ଟୋଟାଲ ଏଗୁଟା ନ କଲେ ଭଲ, କ୍ଲିକ୍ ନ କଲେ ହିଁ ବଢିଆ, ସବୁଠୁ ଭଲ।
ସାର୍, ଯଦି ଏଇ ସ୍କାମକୁ ଆପଣ ଦେଖିବେ, ଆମର ଇଣ୍ଡିଆରେ ଯେଉଁ ଆପ୍ ବ୍ୟାନ୍ ହୋଇଛି, ତା ଭିତରୁ କ୍ୟୁ ବ୍ରାଉଜର ଗୋଟେ ରହିଥିଲା, ତାକୁ ମଧ୍ୟ ଆକ୍ସେସ୍ କରିବା ପାଇଁ କୁହାଯାଉଛି। ଲୋକମାନେ ତ ତାକୁ ଜାଣିପାରିଲେନି। ଅନ୍ୟପଟେ ଚାଇନିଜ୍ କମ୍ପାନୀ ସହିତ ଏଗୁଡ଼ିକ ଜଡ଼ିତ ଥିଲା ଏବଂ ଏହାର ୱେବସାଇଟ୍ ଆଉ IP address ମଧ୍ୟ ଏ ସହିତ ଜଡ଼ିତ ଥିଲା। ଯଦି ଆପଣ ଦେଖିବେ, କ୍ରିପ୍ଟୋ ୱାଲେଟ୍ ଠକ କମ୍ପାନୀ, ସେଲ୍ କମ୍ପାନୀ, ଯାହାର କିଛି କେହି ନାହାନ୍ତି ବା ବେନାମୀ କମ୍ପାନୀ। ଆମେ ଦେଖିଥିଲେ ଯେ କିଛି ଦିନ ତଳେ ବାହାମାସର ଯେଉଁ ଠକେଇ ହେଇଥିଲା, ସେ ମଧ୍ୟ ଆମେ ବେନାମୀ କମ୍ପାନୀର ନାଁ ମଧ୍ୟ ଶୁଣିଥିଲେ, କେମିତି ଟଙ୍କା ମନି ଲଣ୍ଡରିଂ ହେଇଥିଲା। ତ ସେଇଭଳି କିଛି ଘଟଣା ଏଠି ଘଟୁଛି।
ଦେଖନ୍ତୁ, ସମସ୍ତେ ଜାଣିପାରିବେନି, କିନ୍ତୁ ମୁଁ ଯାହା ଦେଖିଲି, ସେଥିରେ କଣ କରନ୍ତି ସେମାନେ ନା, ସେମାନେ ଯୋଉ ପ୍ରଥମେ ତ ମୋବାଇଲ ହ୍ୟାକ୍ କଲେ, ମେସେଜ ପଠେଇଲେ, ତାପରେ ଆମର ହିଁ ଇଣ୍ଡିଆ ପିଲାଙ୍କୁ ସେମାନେ ହାୟାର କଲେ। ସେ ଇଣ୍ଡିଆ ପିଲାମାନେ ତାକୁ କହିଥିବେ ଯେ ତମେ ଯଦି 10ଟା ଲୋକକୁ ମାନେ ଡାଇଭର୍ଟ କରିଦବ, ତାହେଲେ ତମକୁ 100 100 ଟଙ୍କା ଗୋଟେ ଗୋଟେ ଇଏରେ ମିଳିବ। ଏମିତି କରିକି ତାକୁ ଦେଇଥିବେ ଟାଇମ, ସେଥିରେ ଟାର୍ଗେଟ ଦେଇଥିବେ। ତା ଦେହରେ ପିଲା କଲା ପରେ ସେ କଣ ହଉଛି ନା, ସେ ଦେଇଥିବେ ଗୋଟେ ଗୋଟେ ୱେବସାଇଟ ସବୁ ଦେବେ ଯେ ଏଇ ୱେବସାଇଟରେ ଯାଇକି ସେ APK file download କର। ଆପଣ ଯଦି ସେ ୱେବସାଇଟ ର IP ଦେଖିବେ କି ଦେଖିବେ ଯେ କେବେ ରେଜିଷ୍ଟର ହେଇଛି। ଗୋଟେ ୱେବସାଇଟ ଅଛି, ଆପଣ ମାନେ ଲୋକ ଜାଣିବା ଦରକାର ଯେ କେମିତି ଜାଣିବେ ଯେ ୱେବସାଇଟ ଟା କେବେ ରେଜିଷ୍ଟର ହେଇଛି, ତାର ଓନର କିଏ, କଣ। ସେଟା ଗୋଟେ ୱେବସାଇଟ ଅଛି domaintools.com ବୋଲି, ଡୋମେନ୍ ଟୁଲ୍ସ। ସେଇ ସାଇଟ୍ କୁ ଯାଇକି ଆପଣ ଯଦି ଦେବେ, ସେ ୱେବସାଇଟ ଟା କେବେ ହେଇଛି ଦେଖେଇବ। ସେ ସବୁ ୱେବସାଇଟ ଦେଖେଇବ ଯେ ସବୁ ୱେବସାଇଟ ଗୁଡା 5 ଦିନ 6 ଦିନ ହେଲା ବୁକ୍ ହେଇଛି। ସେ 5-6 ଦିନ ହେଲା ବୁକ୍ ହେଇଥିବ ଆଉ ଦେଖେଇବ ସବୁ ଗୁଡା ଆଲିବାବା କ୍ଲାଉଡ ରେ ହୋଷ୍ଟ ହେଇଛି। ଆଲିବାବା ମାନେ ଆପଣଙ୍କର ଚାଇନିଜ କମ୍ପାନୀ। ଚାଇନିଜ ମାନଙ୍କ କମ୍ପାନୀ ହୋଷ୍ଟ ହେଇଥିବ। ତାପରେ ସେଟା ଲୋଡ କଲା ପରେ କ୍ୟୁ ବ୍ରାଉଜର ଗୋଟେ, ମାନେ ସେମାନେ କଣ କରନ୍ତି, କ୍ରୋମ ୟୁଜ କରନ୍ତିନି ଚାଇନିଜ ମାନେ, ତାଙ୍କର ସବୁ କ୍ୟୁ ବ୍ରାଉଜରରେ ସେମାନେ ବ୍ରାଉଜ କରନ୍ତି। ସେଇ ବ୍ରାଉଜରଟା ଆପଣଙ୍କର ମୋବାଇଲ ଭିତରେ ଲୋଡ ହେଇଯିବ।
ସାର୍, ଏଇଠି ସେମିତି ଗୋଟେ newworld.apk ଏଇଭଳି ଟାଇପର ରହିଥିଲା ଗୋଟେ ସାଇଟ୍, ତାକୁ କ୍ଲିକ୍ କରିବା ପାଇଁ ମଧ୍ୟ କୁହାଯାଉଥିଲା।
ହଁ, ସେଟା ବହୁତ ଗୁଡେ ସେ ମୁଁ ବି ସେଟା ଅଲରେଡି ସେ ଯୋଉ ପିଲା ସହିତ କଥା ହେଇଥିଲି, ମାନେ ଏମିତି ଯୋଉ ଯୋଉ ପିଲା ପାଖକୁ ରେଫରାଲ ଆସିବ, ତାଙ୍କୁ ଯେତେବେଳେ କଥା ହେବେ, ସିଏ ଆପଣଙ୍କୁ ପୁରା ଟୋଟାଲ ଏଇ ଯୋଉ ନ୍ୟୁ ୱାର୍ଲଡ ଯେମିତି ସେମିତି ଦେଖେଇବ, କହିବ ଗୋଟେ APK file load କରନ୍ତୁ। ସେଟା ଲୋଡ କଲା ପରେ ସେ କଣ କରିବ, ସବୁ ଦେଖେଇବ ଯେ ଆପଣଙ୍କର ସେଇଟା ଲୋଡ କଲା ପରେ ଆହୁରି ତିନି ଚାରି ଜଣଙ୍କ ମୋବାଇଲ ନମ୍ବର ଦବ କି ଏଇମାନଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ, ଏମାନେ ଡିଟେଲ ଆପଣଙ୍କୁ ବୁଝେଇବେ। ତାପରେ ସେମାନେ ସବୁ ୟୁଟ୍ୟୁବରେ ଆପଣଙ୍କୁ ଭିଡିଓ ଗୁଡା ଟ୍ୟୁଟୋରିଆଲ ଦେଖେଇବେ। ମୋ ପାଖରେ ଗୁଡାଏ ସେମାନେ ପଠେଇଛନ୍ତି ଅଛି, ଯୋଉଗୁଡା କଣ ନା ଛୋଟ ଛୋଟ ସବୁ ହ୍ୱାଟ୍ସଆପ ଛୋଟ ଛୋଟ 2 ମିନିଟର ଭିଡିଓ ଗୁଡା ଯେ କେମିତି କେମିତି କ୍ଲିକ୍ କରି, କେମିତି କ୍ଲିକ୍ କଲେ ଆପଣଙ୍କ ପଇସା ଜେନେରେଟ ହବ, କେମିତି ଲୋକକୁ ରେଫରାଲ ପଠେଇବ, ଏମିତି ସବୁ ଡିଟେଲ ସେ ଭିଡିଓରେ ସେମାନେ ବୁଝେଇବେ। ବୁଝେଇ ସାରିଲା ପରେ ପିଲାଙ୍କୁ କଣ କରିବେ, ଆମ ମାନେ ମେନ୍ ଦେଖନ୍ତୁ ମୋଟିଭ ହେଲା ଚାଇନିଜ ର, ଏଇଟା ହେଲା ଗୋଟେ ଡେବ୍ଟ ଟ୍ରାପ। ମାନେ ଚାହୁଁଛନ୍ତି ଚାଇନିଜ ମାନେ କେମିତି ଆମର ମିଡିଲ କ୍ଲାସ, ଆମ ୟଙ୍ଗ ମାସକୁ ନଷ୍ଟ କରିଦେବେ। ମାନେ କଣ, ତାଙ୍କ ମୋବାଇଲରୁ ହ୍ୟାକ୍ କରିକି ନଷ୍ଟ କରିବେ, ଡିଟେଲ ସବୁ ଜାଣିବେ। ତା ସହିତ ଯୋଉ ଲୋନ ଆପ୍ ଦେଲା ପରେ ଏମିତି ବିରକ୍ତ, ମାନେ ଏମିତି ଆପଣଙ୍କୁ ଟ୍ରାପ ରେ ଫସେଇବେ, ପିଲାମାନେ ସୁଇସାଇଡ କରିଦଉଛନ୍ତି। ମାନେ ଏଇ ସବୁ ଜିନିଷ, ମାନେ ଚାଇନିଜ ମାନଙ୍କର ଏଇଟା ଗୋଟେ କଣ କହିଲେ ମାନେ ଅଦୃଶ୍ୟ ଟାକ୍ଟିକ୍ସ। ଯେହେତୁ ଆମକୁ ଏବେ ମାନେ ଆପଣଙ୍କର କନଭେନସନ ୱାରରେ ଜିତି ପାରୁନାହାନ୍ତି, ଏଇଭଳିଆରେ ସବୁ ଏବେ ଲାଗିଛନ୍ତି, ଆମର ଯେମିତି ୟଙ୍ଗ ମାସକୁ ଟ୍ରାପ ରେ ପକଉଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯେ ଏଥିରେ ଦୁଇ ଜଣ ମହିଳାଙ୍କର ସମ୍ପୃକ୍ତି, ଯେଉଁମାନେ ଚାଇନିଜ ରହିଛନ୍ତି, ତିବ୍ବତିଆନ ଜଣେ ମହିଳା ରହିଛନ୍ତି ଏବଂ ଏଇ ଚାଇନିଜ ମହିଳା ଯାହାଙ୍କର ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଚାଇନିଜ ଦୁଇ ଜଣ ମହିଳା ଯେଉଁମାନେ ଗିରଫ ହୋଇଛନ୍ତି, ଏବେ ଅଭିଯୁକ୍ତ ଭିତରେ ଅଛନ୍ତି, ଦିଲ୍ଲୀରେ ରହିକି ଏ କଥାକୁ ଅପରେଟ୍ କରିପାରୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ। IT expert ଥିଲେ ପ୍ରଶାନ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରିଥିଲେ ଏହି ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ଯେ ଯେଉଁ 30 ମିନିଟରେ 3000 ଟଙ୍କାର ଯେଉଁ ରୋଜଗାରର କଥା, ଇଏ କଥା ମିଛ ଆପଣଙ୍କ ପାଇଁ। ଘରେ ବସିକି ରୋଜଗାର କରିବାର କଥା ଇଏ ମିଛ ଆପଣଙ୍କ ପାଇଁ। ଏ ପ୍ରଲୋଭନ ଆଉ ପ୍ରତିଶ୍ରୁତି ମିଛ। ଏ ପ୍ରତିଶ୍ରୁତି ପ୍ରଲୋଭନରେ ଆପଣ ଫାଶି ଯାଆନ୍ତୁ ନାହିଁ, ନହେଲେ ଆପଣ ଟଙ୍କା ହରାଇବା ହିଁ ସାର ହେବ ଏବଂ ପରବର୍ତ୍ତୀ ସମୟରେ ମୁଣ୍ଡରେ ହାତ ଦେଇକି ବସିବେ, କାନ୍ଦିବେ ଏବଂ ଜିଦିବେ ସାଇବର ସିକ୍ୟୁରିଟି ସେଲ୍ ପାଖକୁ ଯିବେ, କହିବେ ଯେ ଆମର ଟଙ୍କା ଏମିତି ଲସ୍ ହେଇଛି। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପ୍ରତ୍ୟେକ ଦିନ ଅପରାଧୀ ଭିନ୍ନ ଭିନ୍ନ ତରିକାରେ ଆପଣଙ୍କ ପାଖକୁ ଆସୁଛନ୍ତି, ଠକ ଗ୍ୟାଙ୍ଗ ତାଙ୍କର ସିଣ୍ଡିକେଟ୍ ଅପରେଟ୍ କରୁଛନ୍ତି। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ ସମୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ଚ୍ୟାଲେଞ୍ଜିଂ, ଯେତେବେଳେ ଆମେ ଇ ୱାର୍ଲଡ ଭିତରେ ବଞ୍ଚୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖକୁ କିଛି ନା କିଛି ଇନଫର୍ମେସନ୍ ଆସୁଛି, ଆମେ କିଛି ଇନଫର୍ମେସନ୍ ସେୟାର କରୁଛନ୍ତି, କେଉଁଠି କ୍ଲିକ୍ କରୁଛନ୍ତି ଏବଂ କେଉଁଠି ସେୟାର, ଲାଇକ୍ ଏକଥା ମଧ୍ୟ କରିବାକୁ ପଡ଼ୁଛି। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।